ତାଳଚେର ଗଣେଶ ପୂଜାରେ ପୁରୀ ରତ୍ନଭଣ୍ଡାରର ଦୃଶ୍ୟ। ବର୍ତ୍ତମାନ ଆମେ ଅଛୁ ତାଳଚେର ସହରର ଯେଉଁ ରହିଛି ବଉଳ ଛକ ରାସପାଟି ପୂଜା ମଣ୍ଡପରେ ଏବଂ ମୋ ସହଯୋଗୀ ଦେଖାଉଛନ୍ତି ଯେ ଯେଉଁ ପୁରୀର ରତ୍ନଭଣ୍ଡାର କଥା ଏଠି ଉପସ୍ଥାପନ କରାଯାଇଛି। ତେବେ କମିଟି ସଦସ୍ୟ ରହିଛନ୍ତି, ସିଧାସଳଖ ଆଲୋଚନା କରିବା। ଆପଣ ପରିଚୟଟା ଦିଅନ୍ତୁ ଏବଂ କ'ଣ କେମିତି ଯେଉଁ କନସେପ୍ଟ ମୁଣ୍ଡ ଭିତରୁ ଭର୍ତ୍ତି ହେଲା?
ଆମେ ମୋ ନାଁ ହରମୋହନ ସାହୁ। ଆମେ ଏଇ ବଉଳଛକ ରାସପାଟି ଗଣେଶ ପୂଜା କମିଟି ଦୀର୍ଘ 70 ବର୍ଷ ହେଲା ପାଳନ କରିଆସୁଛୁ। ପ୍ରତିବର୍ଷ ବଉଳଛକ ରାସପାଟି ନୂତନତ୍ୱ ନେଇକିନି ସମାଜକୁ ବାର୍ତ୍ତା ଦେଇଥାଏ। ଗତ ବର୍ଷ ଯେପରି ଆମେ ରାଇସୁଆଁରୁ ରାଷ୍ଟ୍ରପତି ଭବନ ଦେଖେଇଥିଲୁ, ଚଳିତ ବର୍ଷ ସେମିତି ଆମେ ନୂତନତ୍ୱ ଆମର ରତ୍ନଭଣ୍ଡାରକୁ ନେଇକିନି ଆମେ କରିଛୁ। ରତ୍ନଭଣ୍ଡାରର ଯେଉଁ ସରକାର ଖୋଲିବ ଖୋଲିବ କହୁଥିଲେ, ରତ୍ନଭଣ୍ଡାର ଖୋଲିଲା। ତାକୁ ଯେଉଁ କମିଟିରେ ଯେଉଁମାନେ ରହିଲେ ସେଇ ଲୋକମାନଙ୍କୁ ଆମେ ଦେଖେଇଛୁ। ସେମାନେ ସମସ୍ତଙ୍କ ନିଜ ନିଜର କର୍ତ୍ତବ୍ୟ ସେମାନେ କରୁଛନ୍ତି। ଯେମିତି ମିଡ଼ିଆ ବାଲା ଅଛନ୍ତି, କଲେକ୍ଟର ଅଛନ୍ତି, ଗଜପତି ଅଛନ୍ତି, SP ଅଛନ୍ତି, ସବୁ ଲୋକଙ୍କ ଅଛନ୍ତି। ଯେମିତି ସେ ସିନ୍ଦୁକ ନେଇକି ଯାଉଛନ୍ତି, ସବୁ ଜିନିଷ ନେଇକିନି ଆମେ ରତ୍ନଭଣ୍ଡାରକୁ ସମାଜକୁ ଦେଖେଇଛୁ।
ଆଚ୍ଛା, ଆଉ ଗୋଟେ କଥା ଆଜ୍ଞା, ଯେତେବେଳେ ତାଳଚେର ବଉଳଛକ ରାସପାଟି କିଛି ନୂତନତ୍ୱ କରିଥାଏ ଏଠି, ତେଣୁ ଆପଣ ଏଇ ଯେଉଁ କନସେପ୍ଟ ତିଆରି କଲେ, କ'ଣ ସମାଜ ପାଇଁ ବାର୍ତ୍ତା ରହିବ?
ବଉଳଛକ ରାସପାଟି କହିଲେ ସମଗ୍ର ତାଳଚେର ନୁହେଁ, ସମଗ୍ର ଓଡ଼ିଶାରେ ଗୋଟିଏ ନୂଆ ଦିଗ୍ଦର୍ଶନ ସୃଷ୍ଟି କରିଥାଏ। ସବୁ ବର୍ଷ ଆମ ପିଲାମାନଙ୍କର ଆଉ ବଡ଼ମାନଙ୍କର ସମ୍ମିଶ୍ରଣରେ ଡିସିସନ୍ ହେଇ ଗୋଟେ ନୂଆ ବାର୍ତ୍ତା ସମାଜକୁ ଦେଇଥାନ୍ତୁ ଆମେ। ଏଇ ବର୍ଷ ଆମେ ରତ୍ନଭଣ୍ଡାର ଉପରେ ଦିଗ୍ଦର୍ଶନ ଦେଇଛୁ। ଦୀର୍ଘ 24 ବର୍ଷ ହେଲା ଏଇ ଓଡ଼ିଶାର ଜନସମାଜ ଚାହିଁ ବସିଥିଲେ କେବେ ରତ୍ନଭଣ୍ଡାର ଖୋଲିବ, ରତ୍ନଭଣ୍ଡାର ଖୋଲିବ। ଯାହା ହଉ, ନୂଆ ସରକାରଙ୍କ ପ୍ରରୋଚନାରେ ରତ୍ନଭଣ୍ଡାର ଆଭାସ ସମସ୍ତଙ୍କୁ ମିଳିଛି। ବର୍ତ୍ତମାନ ସୁଦ୍ଧା ଆମ ରତ୍ନଭଣ୍ଡାର ଆମେ ଏଇ ପେଣ୍ଡାଲ ମାଧ୍ୟମରେ ସମସ୍ତଙ୍କୁ ଦିଗ୍ଦର୍ଶନ ଦେଉଛୁ କି ଭାଇମାନେ, ରତ୍ନଭଣ୍ଡାର ଏପର୍ଯ୍ୟନ୍ତ ଖୋଲିଯାଇଛି। ଆମ ରତ୍ନଭଣ୍ଡାର ସମସ୍ତଙ୍କ ପାଇଁ ନୂଆ ଦିଗ୍ଦର୍ଶନ ଦେଉ, ନୂଆ ଆଶା ହେଉ, ସମସ୍ତଙ୍କୁ ଆନନ୍ଦ ଉଲ୍ଲାସ ରହୁ ଯେ ଜଗନ୍ନାଥ ମହାପ୍ରଭୁଙ୍କ ରତ୍ନଭଣ୍ଡାର ଏବେ ବି ସୁରକ୍ଷିତ ଅଛି।
ନିହାତି ଭାବେ। ତେବେ ଆଉ ଜଣେ ରହିଛନ୍ତି କମିଟି ସଦସ୍ୟ, ସିଧାସଳଖ ଆଲୋଚନା କରିବା। ଯେତେବେଳେ ଏଇ ଯେଉଁ ଆପଣଙ୍କର ଯେଉଁ କନସେପ୍ଟରେ ଗଜପତି ମହାରାଜଙ୍କ କଥା ରଖିଛନ୍ତି, ମିଡ଼ିଆ ଯେଉଁ ସାମ୍ବାଦିକମାନଙ୍କ କଥା ରଖିଛନ୍ତି, ପୁରୀ ଜିଲ୍ଲାପାଳ ଏବଂ ଯେଉଁ ଏସ୍ପିଙ୍କୁ ମଧ୍ୟ ରଖାଯାଇଛି, ତେଣୁ ଇଏ କେମିତି କ'ଣ ସମାଜକୁ ବାର୍ତ୍ତା ଦେବ ବୋଲି ଆପଣ ଭାବୁଛନ୍ତି?
ଏଇ ସମାଜକୁ ବାର୍ତ୍ତା ଦେବ ଯେ ଯାହାକି ଆମର ଠାକୁରଙ୍କର ଯେଉଁ ରତ୍ନ ଅଛି ତାକୁ ସୁରକ୍ଷିତ ରହିବା ପାଇଁ ଏଇ ବାର୍ତ୍ତା ଆମେ ଦେଉଛୁ।
ତେବେ ଆଉ ଜଣଙ୍କର ପ୍ରତିକ୍ରିୟା ନେବା। ଇଏ ଯେଉଁ ରତ୍ନଭଣ୍ଡାର ଖୋଲିବା କଥା ଯେମିତି ଆପଣମାନେ ଉପସ୍ଥାପନ କରିଛନ୍ତି, ବିଗତ ସରକାରରେ ଇଏ ଫଳପ୍ରଦ ହୋଇନଥିଲା ଏବଂ ବର୍ତ୍ତମାନର ସରକାରରେ ହେଲା ଏବଂ ଆପଣମାନେ ତାକୁ ଉପସ୍ଥାପନ କଲେ, କେମିତି ଖୁସି ଅନୁଭବ କରୁଛନ୍ତି?
ଦେଖନ୍ତୁ, ବଉଳଛକ ରାସପାଟି ଗୋଟେ ଏମିତି କମିଟି, ତାଳଚେରକୁ ସବୁବେଳେ ନୂଆ ନୂଆ କିଛି ପୌରାଣିକ ଉପରେ ଆଧାରିତ କରିକି ନୂଆ ନୂଆ କିଛି ୟୁନିକ୍ ଆଇଟମ୍ ଧରିକି ଆସିଥାଏ। ଲୋକମାନଙ୍କ ଯେତେବେଳେ ଗଣେଶ ପୂଜା ଆସେ, ଆମ କମିଟି ମେମ୍ବରମାନେ ଏତେ ଉତ୍ସାହ ହୁଅନ୍ତି, ଆମେ କେମିତି ଓଡ଼ିଶାର କ'ଣ ଏମିତି ଗୋଟେ ଉପସ୍ଥାପନା କଲେ ଲୋକମାନଙ୍କୁ ଆଟ୍ରାକ୍ସନ୍ ଲାଗିବ, ଭଲ ଲାଗିବ, ସେ ବିଷୟରେ ଆମେ ଆଧାରିତ କରିଥାଉ।
ଆଚ୍ଛା, ଯେଉଁ ସାମ୍ବାଦିକମାନଙ୍କ କଥା କୁହନ୍ତୁ, ଜିଲ୍ଲାପାଳ, ଏସ୍ପି, ଗଜପତି ମହାରାଜ, ଏମିତି ସମସ୍ତଙ୍କ କଥା ସ୍ଥାନିତ କରାଯାଇଛି, ତେଣୁ ତାଙ୍କ ଉପରେ କ'ଣ କହିବେ?
ଦେଖନ୍ତୁ, ଇଏ ତ ଆମର ହେଲା ପ୍ରଭୁ ଜଗନ୍ନାଥଙ୍କର ରତ୍ନଭଣ୍ଡାର କଥା। ଏଗୁଡ଼ା ରତ୍ନଭଣ୍ଡାର ଯେତେବେଳେ ଖୋଲାଗଲା, ସେତେବେଳେ ଯେଉଁମାନେ ଉପସ୍ଥିତ ଥିଲେ ସେମାନଙ୍କୁ ନେଇ ଆମ କଳାକାର ଯିଏ ଆମର ଆର୍ଟିଷ୍ଟ ୟାକୁ ଉପସ୍ଥାପନା କରିଛନ୍ତି, ସିଏ ହିଁ ୟାକୁ ଦୃଶ୍ୟମାନ କରିଛନ୍ତି।
ତେବେ ନିହାତି ଭାବେ ଆମେ ଯେମିତି ଅଧିକ ଆଲୋଚନା କରୁଥିଲେ କମିଟି ସଦସ୍ୟମାନଙ୍କ ସହିତ ଏବଂ ସେମାନେ ଯେମିତି କହୁଥିଲେ ଯେ ଯେଉଁ ତାଳଚେର ବଉଳ ଛକର ରାସପାଟିରେ ପୁରୀ ରତ୍ନଭଣ୍ଡାର କଥା ଉପସ୍ଥାପନ କରି ବେଶ ଖୁସି ଅନୁଭବ କରୁଛନ୍ତି। ତାଳଚେର ମନିଲ କୁମାର ମହାରଣା, OTV।